ସାମାଜିକ ଗଣମାଧ୍ୟମରେ ଗୋଟିଏ ଭିଡିଓ ଦ୍ରୁତ ବେଗରେ ବ୍ୟାପୁଥିବା ଦେଖିବାକୁ ମିଳିଛି। ଭିଡିଓରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଉଁଶୁଣୀ ଶାଖାର ପରିଚାଳକ ପରେଶ ପଟ୍ଟନାୟକ କିଛି ମହିଳାମାନଙ୍କୁ ଖରାପ ଭାଷାରେ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲା ବାଉଁଶୁଣୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ପରେଶ ପଟ୍ଟନାୟକ ସବୁବେଳେ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଥିଲା ଏବଂ ତାଙ୍କ ଖରାପ ବ୍ୟବହାର ପାଇଁ ଅନେକ ବ୍ୟବସାୟୀମାନେ ମଧ୍ୟ ବ୍ୟାଙ୍କକୁ ଯିବାର ବନ୍ଦ କରିଦେଇଥିଲେ। କିନ୍ତୁ ଗତ ଶୁକ୍ରବାର ସନ୍ଧ୍ୟାରେ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବ୍ୟାଙ୍କ ପରିଚାଳକ କିଛି ମହିଳାମାନଙ୍କ ସହ ପାଟିତୁଣ୍ଡ କରୁଥିବା, ଉକ୍ତ ମହିଳାଙ୍କ ସାଙ୍ଗରେ ବ୍ୟକ୍ତିମାନଙ୍କୁ ଧମକ ଦେବା ଭଳି କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଥିଲା। ତେବେ କେଉଁ କାରଣରୁ ଏଭଳି ପରିସ୍ଥିତି ହୋଇଥିଲା, ତାହା ଜଣାପଡ଼ୁନଥିଲେ ମଧ୍ୟ ଭିଡିଓ ବହୁଳ ମାତ୍ରାରେ ବ୍ୟାପିଥିଲା। ବ୍ୟାଙ୍କ ପରିଚାଳକଙ୍କଠାରୁ ଦୁର୍ବ୍ୟବହାରର ଶିକାର ହୋଇଥିବା ଅନେକ ଗ୍ରାହକ ଉକ୍ତ ଭାଇରାଲ ଭିଡିଓରେ କମେଣ୍ଟ କରୁଥିବା ଦେଖିବାକୁ ମିଳିଥିଲା।
ସଞ୍ଜୟ କି? ନାଇଁ, ସଞ୍ଜୟ କି? ସଞ୍ଜୟ ଆମର ବାହାରେ ଷ୍ଟାଫ।
ହଁ, ବାହାରେ।
ସଞ୍ଜୟ ବ୍ୟାଙ୍କ ଷ୍ଟାଫ।
କାହିଁ ବାହାରେ ତ ତାଙ୍କୁ ଟାଇମ୍ ସେମାନେ ହଳଦା ହେଇଯିବେ।
ଏ ବେକାର କଥା ନାଇଁ କଣ ହେଇଛି, ତାକୁ ହକ୍ ନାଇଁ କଲେ ଅଲଗା ଜିନିଷ।
ତମେ ରୋଡ ମାଙ୍କୁ ଧପାଇ ନାଇଁ ପାର।
କାଣା ଧପଉଛ ତମକୁ?
କାଣା ଧପଉଛ ତମେ?
ତମକୁ ତ ପ୍ୟାର ସେ କହିଲ କି ଫିଲୋସଫି ଆସିଲେ ତ ଫିଲୋସଫି ନାଇଁ, ଫିଲୋସଫି
ସବୁବେଳେ କାଣା କହିଲା କହିଲେ କି ଇସି ମେମ୍ବର ଗାଡ଼ି ନେଇ ତମର ଫର୍ମ ନେଇଯାଅ। ଆମେ କେତେ ହଇରାଣ ହେଲୁ, ଫେର୍ ଆମେ ବହୁତ ଗଲୁ ଫର୍ମ।
ଇସି ମେମ୍ବର କେ ନାଇଁ ମିଲେ ବୋଲିକି ପହଲା ଆସିଥିଲା ଖବର, ଠିକ ଅଛି? ତାପରେ ଯେତେବେଳେ ଆସିଲା ଦେଲୁ କି ନାଇଁ?
ଦେଲ ଆର୍ କାହିଁକି ହଇରାଣ କରୁଛ?
ତମକୁ ହଇରାଣ କରୁଛୁ ବସିକି ନାଇଁ?
ନାଇଁ ହଇରାଣ।
ତମକୁ ସବୁ ନହେଲେ ହଇରାଣ କରୁଛୁ।
କେତେ ୱାର୍ନିଂ ଝାଡୁଛ ଆମକୁ, ଆମେ କିଛି କଥା ନାହିଁ, ଆମେ ଯାହା ପାଇ ତମେ କିଛି କଥା।
ଆଜ ଫିଲୋସଫର ଆସୁন, କଥାବାର୍ତ୍ତା ହମା ଏଟା, ଠିକ ଅଛି?
ଆଜ୍ଞା, ଅସୁବିଧା କାଣା? ଆଜ୍ଞା, ଅସୁବିଧା କାଣା? ଏମାନଙ୍କର କେନେ ଅଟକି ଆଜ୍ଞା?
ଆରେ ଅସୁବିଧା ଫିଲୋସଫର ଆଗେ ମୁଇଁ କହିବି।
ନାଇଁ, ଶାନ୍ତିରେ କହୁନ ଆଜ୍ଞା, ଆପଣ ଏତେ ରଗଡ଼ରେ କାଣା କହୁଛନ୍ତି?
ରଗଡ଼ ତମେ ମାନେ ଷ୍ଟାର୍ଟ କରୁଛ। ମୁଇଁ ତ ସକାଳୁ କହିଥିଲି କି ଫିଲୋସଫର।
ଆପଣ ଶାନ୍ତିରେ କହି ନାଇଁ ପାରନ୍, ଆପଣ ଶାନ୍ତିରେ କହି ନାଇଁ ପାରନ୍, ଆମେ ଆପଣଙ୍କର ଗୋଟେ କଷ୍ଟମର କି କାଣା କାଣା?
ର ର ର ର ର ଠିକ ଅଛି।
ହରବର ହେଲେ କିଛି ନାଇଁ ହୁଏ।
ଠିକ ଅଛି, ର ର ର, ଶାନ୍ତି କେତେବେଳେ କହିସନ୍?
ଆମେ
ଥରେ କହିସନ୍, ସକାଳେ ଆସିଲେ ପଚାର।
ଇ ମା ମାନେ ଯେତେବେଳେ ହଁ, କହୁନ୍ କହୁନ୍ କହୁନ୍।
ର ର ର। ତମେ ସକାଳ ମନକେ ଆସିଲ ପହଲା, ତମକୁ ସେତେବେଳେ କାଣା ରଡ଼ିକିରି କହିଲି, ଶାନ୍ତି କହିଲି?
ବସ ବୋଇଲ।
ମୁଇଁ ବସ ବୋଇଲି କି ଫିଲୋସଫର ଆସୁন ତ ବସ୍ତ ନା ବୋଲି ବେକାର ଠକବେ ନାଇଁ, ଆପଣ ବହୁତ ଠକତେ।
ଆସୁନ ନା, ବସ୍ତ ବୋଇଲ।
ମୁଁ କହିଲି ଫିଲୋସଫର ଆସିଲେ ସଞ୍ଜୟ ତ ଖୋଲା, ସଞ୍ଜୟ ଖୋଲା ବୋଲା ମୁଇଁ କାଣା କହିଛି କହୁନ୍? ମୁଇଁ କାଣା କହିଲି କହୁନ୍? ତ ଶାନ୍ତ କେତେବେଳେ କହସନ୍? ଶାନ୍ତ ହେସନ୍ ଥରେ ବୁଝିଲେ। ତମେ 12 ବାଜି ଆସ, କାଣା ଶାନ୍ତ ହେବେ ଏଟା ମୁଇଁ? ମୁଁ ତ ପିରେ କହିଦେଲି ଫିଲୋସଫର ଆସିଲେ ହେଇ ଜିନିଷ ହବା ବୋଲି।
ନାଇଁ, ଆମକୁ ଟାଇମ୍ ସେ ଟାଇମରେ।
ନାଇଁ, ଶୁଣୁନ୍, ଇ ମାକୁ ତ ଆସିକି ବେଲ ବେଲ ବେଲ
ତମର କାମରେ ନାଇଁ ନ, ଠିକ ଅଛି? ତା ଛୁଟି ବି ଅଛି, ଅନେକ କାମ ଅଛି।
ବେଲ ବେଲ ବଇଛୁ
ତ କିଏ ବେଲ ବେଲ ବସା?
ଆଜ୍ଞା, ସେ ସୋମବାର ଆସବା ଲାଗି ଫେର କହିଲେ।
ତ ସୋମବାର ଆସବା କହିଦେ, ଫିଲୋସଫର ନା ଆସବା ତାଲି।
ହଁ?
ହେ ଜିନିଷ ତ
ନାଇଁ, ସ୍କୁଟି ଦେବେ କି ନାଇଁ? ଯଦି ଦେବେ, କେତେ ଦିନ ଲାଗିବ? ବେକାର କଥା କାଣା ବୋଲେ ପଚରାଇ ବି ନାଇଁ ପାରୁନୁ। ଆପଣ ବେକାର କଥା। ନାଇଁ ନାଇଁ ନାଇଁ, ଆପଣ ଏତେ ରଗଡ଼ କାଇଁ ଦେଖାଉଛନ୍? ଆପଣ ଏତେ ରଗଡ଼ କାଇଁ ଦେଖାଉଛନ୍?
ପଚରାବେ।
ଆପଣ
ରଡ଼ା ଆବାଜ ନାଇଁ ନାଇଁ।
ଆବାଜ କିଏ କରୁଛି? ଆବାଜ କିଏ କରୁଛି? ଆବାଜ କିଏ କରୁଛି?
ଚୁପ୍ ପଡ଼ି ଠିଆ ହୋ, ରଡ଼ା ରଡ଼ି ନାଇଁ।
ଆବାଜ କିଏ କରୁଛି?
ରଡ଼ା ରଡ଼ି ନାଇଁ, ସାଇଲେନ୍ସ ମେଣ୍ଟେନ କରୁନ।
ଆବାଜ କିଏ କରୁଛି?
ରଡ଼ା ରଡ଼ି ନାଇଁ,
ର ର ର ର କାଲା ର ପିରେ ଯଦି ଆସିଲେ ଭଲ କଥା ଆସି, ସେକେଣ୍ଡ ପି ଆସିଲେ କାଣା କଥା? ମୁଁ ପିରେ ତ ସକାଳେ ମୁଁ କହିଲି।
ବେଲେ ଇ ମାଙ୍କୁ ବାର ବାର ଡକଉଛନ୍, କାଇଁ ଥିଲେ ଡକଉଛନ୍? କାମ ସରିଲା ପରେ ବି ଡକଉଛନ୍।
ଯେ ଡକେଇছে ତାକି କହ ହେଲା, ମତେ ନାଇଁ, ମୁଇଁ ତ ନାଇଁ।
ଆପଣ ବ୍ରାଞ୍ଚ ମ୍ୟାନେଜର ବୋଲିକି ଆପଣଙ୍କୁ ଅଭିଯୋଗଟା କରାହଉଛି।
କହିଲି।
ହଁ, ଠିକ ଅଛି।
ର ର, ଗୋଟେ ପାର୍ଟି ଆସିଲା, ଗୋଟେ ପାର୍ଟି ଆସିଲେ କାଣା ଅଭିଯୋଗ ଶୁଣିବୁ?
ଶୁଣୁନ୍, ହଁ, ଠିକ ଅଛି, ସେ ଆସନ୍ତୁ।
ସେ ଆସୁ ବୋଲେ କଥା।
ହଁ, ସରିଲା। ସୋମବାର କହିଥିଲେ ଆମେ ସୋମବାର ଆସିବୁ। ନାଇଁ, ଯେହେତୁ ବ୍ରାଞ୍ଚ ମ୍ୟାନେଜରକୁ ପଚରାଇ ପାରମୁ କି ନାଇଁ?
ତାପରେ କାଣା କହିଲି ମୁଇଁ? ଫିଲୋସଫର ଆସୁନ୍, ତାପରେ ଦେଖା ବୋଇଲି।
ହଁ।
ହଁ, ତ କାଣା ସେଇଟା ଗୋଟେ ଫେର ବାର ବାର ବେଲେ କାଣା ତମେ ବାର ବାର ମନକେ ପଚେ ଆସୁଛ ସେ ଗୋଟେ କଥା, ରାଗ ନା ହୁଏ ଏଟା?
ନାଇଁ, ଶୁଣୁନ୍, ଆମକୁ ଯେତେବେଳେ ସୋମବାର କହିଥିଲେ।
ଏ ବେକାର କଥା ନାଇଁ ତମେ।
ଆପଣ ଏଟା ରଗଡ଼ କାଇଁ ଦେଖାଉଛନ୍?
ତମେ ନା କହ ବେକାର, ମୁଁ କାଣା କହିଲି? ତମେ ମୋର କଥା ହବାର ନାଇଁ, ମୁଇଁ ତମର ମା ସାଙ୍ଗେ କଥା ହେବି।
ମୁଇଁ ପବ୍ଲିକ, ମୁଇଁ ପଚାରି ପାରମି।
ତାକୁ ବି ପଚାରି ପାର ତମେ।
ତାଙ୍କର ପୁଅ ମା ହଇରାଣ ହେବା, ପୁଅ ପଚାରି ନାଇଁ ପାରନ୍? ନାଇଁ, ଶୁଣୁନ୍, ମା ହଇରାଣ ହେବା, ମା ହଇରାଣ ହେବା, ପୁଅ ପଚାରି ନାଇଁ ପାରନ୍?
ହଇରାଣ ତ ପଚାରବେ ତ ପ୍ୟାର ସେ କଥା ହେବେ। କାଣା ଏଟା?
ଆପଣ ତ ରଗଡ଼ ଦେଖାଉଛନ୍ ସାର୍। ଆପଣ ରଗଡ଼ ଦେଖାଉଛନ୍।
ମୁଇଁ ନାଇଁ, ତମେ ମାନେ ନାଇଁ କହିଲେ କାଣା ମୁଇଁ ନା ବସେ, କାଣା ମାଲା ବେଲି ବସଛେ?
ଆମର ତ ଯେହେତୁ ରୋଡରେ ଆମେ ବାହାରୁ ଆଇଛୁ।
ମୁଇଁ କାଣା ମାଲା ବେଲି ବସଛେ?
ବାହାରବାର ସଲ୍ୟୁସନ ବାହାରବାର ଲାଗି କରୁ।
ତାହେଲେ ବେକାର ରଡୁଛ, ବେକାର ଟିକେ ଚୁପଚାପ ଶୁଣବ କି କାଣା?
ରଡୁଛି କି?
ଯେ ଫିଲ୍ଡ ଅଫିସର କାଁ ବୋଲୁଛନ୍ କି?
ନାଇଁ କହ ମତେ। ଉକସାଲେ ମତେ ମୁଇଁ ଉକସିଛି ତ ତମର ଲୋକ ବୁଝିଲୁ ତ?
ମାନେ ବହୁତ ରାଗି।
ତମେ ଯେନ୍ତା ମୁଇଁ ବି ସେନ୍ତାଟା।
ହେନ୍ତାଟା।
ଚୁପଚାପ କଥା ହ।
କାଁ ହବା?
ତୁ କଣ ଧମକି ଦଉଛୁ ମତେ କି?
ନାଇଁ ତ କାଁ ହବା?
ଦେଖି ମତେ ଧମକି ଦଉଛୁ।
ତୁଇ କାଣା?
ପୂର୍ବରୁ ମଧ୍ୟ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କରେ ଏଭଳି ହଇରାଣ କରୁଥିବା ଏବଂ ଯିଏ ମୁହଁ ଖୋଲିଲା ଦୁର୍ବ୍ୟବହାରର ଶିକାର ହେଉଥିବା ବିଷୟରେ ଗତ ଜୁନ୍ ମାସରେ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।